Hi guys, good morning. Welcome କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍ସ। ତ ଆମେ ଆଜି ଯାଉଛୁ, ମୋର ସବୁ ଲେହେଙ୍ଗା କିଣା ସରିଥିଲା, ଯେଉଁ ଶାଢ଼ୀ ଲେହେଙ୍ଗା ଯାହା ବି ସବୁ ଥିଲା, ଏତେ ଦିନ ହେଲାଣି ଥୁଆ ହେଇଛି ପେଣ୍ଡିଂ। କାମର ବ୍ୟସ୍ତରେ ବିଲକୁଲ ବି ଯାଇ ହେଉନି ଦେବା ପାଇଁ ଷ୍ଟିଚିଂ ପାଇଁ। ଏମିତି ଲେଟ୍ ହେଇଯିବ ନହେଲେ, ସେମାନେ ତ ଯାହାହେଲେ ବି ୱାନ୍ ମନ୍ଥ ଆରାଉଣ୍ଡ ତ ଯାହାହେଲେ ନେବେ। ତ ଦେଖନ୍ତୁ ଏଇଠି, ଏଇଟା ଗୋଟେ କଳା ମନ୍ଦିରର, ଯେଉଁଟା କଳା ମନ୍ଦିର ରୟାଲରୁ ଯେଉଁ ମୋ ରିସେପସନ୍ ଲେହେଙ୍ଗା, ଏଇଟା ସେଇଟା। ଦେନ୍ ବନାରସ ବ୍ୟୁଟିରୁ ଆଣିଥିଲି ଶାଢ଼ୀ ସେଇଟା। ଆଉ ଏପଟେ କଳା ନିକେତନରୁ ମୋ ୱେଡ଼ିଂ ଲେହେଙ୍ଗା। ତ ଚାଲନ୍ତୁ ଯିବା ଷ୍ଟିଚିଂ ପାଇଁ ଦେବା ପାଇଁ। ଚାଲିଲୁ ଆମେ କିଣିବାକୁ।
ଦେଖନ୍ତୁ କେମିତି ମୁଁ ବି ବୋହୁଛି। ମୁଁ ତ ନେଇ ବି ପାରୁନି କ୍ଲିପ୍ସ। ମାମା ବୋଇ ବୋଇ ନେଉଛି ଗୋଟେ, ମୁଁ ଏପଟେ ଗୋଟେ ବୋଇ ବୋଇ ନେଉଛି। ତ ଆମେ ଆସିଛୁ ଏବେ ମାର୍କେଟରେ ସାଇ ବୁଟିକ୍। ଆମେ ଟେକି ବି ପାରୁନି, ଏତେ କଷ୍ଟ ଦେବାକୁ ଜମା ଇଚ୍ଛା ନାହିଁ। ଏଠି ଆସି ଆମେ ପହଞ୍ଚି ଯାଇଛୁ ସାଇ ବୁଟିକ୍ରେ।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚୁଡ଼ି ଅଛି, ବହୁତ ସୁନ୍ଦର ସୁନ୍ଦର କଲେକ୍ସନ ରଖିଛନ୍ତି ସାଇ ବୁଟିକ୍। ଦେଖାନ୍ତୁ ତ, ଦେଖାନ୍ତୁ ନା। ଏଠି ଗୋଟେ ଚୁଡ଼ା ମୁଁ ମଗେଇଛି ଆକ୍ଚୁଆଲି ମୋର ଲେହେଙ୍ଗା ସହିତ ପେୟାର ଅପ୍ କରିବା ପାଇଁ, ବଟ୍ ଏଗୁଡ଼ା ମୋତେ ବହୁତ ପ୍ଲେନ୍ ଲାଗୁଛି। I don't like it. ମୁଁ ତାଙ୍କୁ ମାଗିଛି ଆଉ କିଛି ଯଦି ଡିଜାଇନ୍ସ ଅଛି ଦେନ୍ ମୋତେ ଦେଖେଇବେ। ହଁ, ୟାର ଅଛି କି? ଇଏ ମେରୁନ୍ ଅଛି। ଏଇଟା ତ ରେଡ୍ଟା। ଏଇଟା ତ ରେଡ୍ଟା। ନା, ଏମିତି ବାଲା ନୁହଁ। ଏଇଟା ଯୋଉ ଅଛି ନା, ଏଇଠି ଲାଗିଛି ଏମିତି, ଏଇ ଟାଇପ୍ର ହ୍ୱାଇଟ୍ ହ୍ୱାଇଟ୍ ଲାଗିଥିବ, ସେଇ ଟାଇପ୍ର ଅଛି। ହଁ, ନା, ସେଇଟା ସେମିତି ଭଲ ଲାଗୁନି। ହଁ, ସେଇଟା ହିଁ କହୁ, ତା ମଝିରେ ଯୋଉ ହ୍ୱାଇଟ୍ ହ୍ୱାଇଟ୍ ମାରି ଲାଗିନି, ମୁଁ ସେମିତିଆ ହିଁ କହୁଛି। ସାଇଡ଼୍ରେ ବି ସେମିତି ଲାଗି। ତ ଗାଇଜ୍, ଏବେ ଆପଣମାନେ ଦେଖିଲେ ମୋ ମାମା କିଛି ଗୋଟେ ବୁଣୁଛି। ତ ସେ ଯଦି ବୁଣୁଛି, ଦେନ୍ ଆପଣମାନେ ଭାବୁଥିବେ ସେ କାହା ପାଇଁ ବୁଣୁଛି। ଆମ ଘରେ ତ ଛୋଟ ପିଲା ନାହାନ୍ତି, ତ ଏବେ ବି ତାର ସେମିତି କିଛି ଅର୍ଡ଼ର ବି ନାହିଁ ବୁଣିବା ପାଇଁ। ଦେନ୍ ସେ କାହା ପାଇଁ ବୁଣୁଛି? ଆକ୍ଚୁଆଲି କଥା ହେଉଛି ଏଇଆ କି ମୁଁ ଭିଡ଼ିଓ ଥ୍ରୁରେ କଂଗ୍ରାଟ୍ସ କରିବାକୁ ଚାହେଁ ମୋର ବେଷ୍ଟ ଫ୍ରେଣ୍ଡକୁ କମିନି, ଯାହାର ରିଅଲ୍ ନେମ୍ ହେଲା ସୋନାଲି। ଯେଉଁମାନେ ଭିଡ଼ିଓସ୍ ଦେଖୁଛନ୍ତି, ମୋର ଫ୍ରେଣ୍ଡସ୍ ମାନେ ଜାଣିଛନ୍ତି। ତ ତାର ଗୋଟେ ଗର୍ଲ ବେବି ହେଇଛି, ଯାହାକୁ କି ଆମେ ବହୁତ ଦିନ ହେଲାଣି, ମାସ ମାସ ଧରି ୱେଟ୍ କରିଥିଲୁ। ସିଏ 21ଷ୍ଟରେ ଜନ୍ମ ହେଲା। ଆଣ୍ଡ ମୁଁ ତ ଏବେ ଯାଉନି ବାଙ୍ଗାଲୋର, ମୋତେ ଯିବାକୁ ଟାଇମ୍ ଲାଗିବ। ସୋ ମୁଁ ନିହାତି ଭାବେ ତା ପାଇଁ ଏଇଟା ଟ୍ରାଏ କରୁଛି। ମାମା କମ୍ପ୍ଲିଟ୍ କଲେ ମୁଁ ଏଇଟା ତା ପାଖକୁ ପଠେଇବି, ଆଉ ସେ ପିନ୍ଧିଲେ ବି ମୁଁ ଆପଣମାନଙ୍କୁ ସେଇ ଭିଡ଼ିଓ, ଛୋଟିଆ ଭିଡ଼ିଓ କ୍ଲିପ୍ କହିବି, ତାକୁ ପକେଇଦେବ, ମୁଁ ଆପଣମାନଙ୍କୁ ବି ଦେଖେଇବି। ତ ମାମା ଲାଗି ପଡ଼ିଛି ମୋ ସାଙ୍ଗର କୁନି ବେବି ପାଇଁ ଡ୍ରେସ୍ ତିଆରି କରିବାରେ। ତ ଯେମିତିକି ଆପଣମାନେ ଜାଣିଛନ୍ତି କି ମୋତେ ଖାଇବାକୁ ବହୁତ ଭଲ ଲାଗେ। ତ ଏବେର ଟାଇମ୍ ହେଉଛି 9:30, ଆଉ ମୋତେ ବହୁତ ଜୋରେ ଭୋକ। ଆଜି ଯେହେତୁ ନନଭେଜ୍ ବାରଟା, ମୋର ତ ସେମିତି କିଛି ବାର ନାହିଁ, ମୁଁ ସୋମବାର ରବିବାର ଖାଏ। ମୁଁ ସବୁବେଳେ ନନଭେଜ୍ ଖାଏ, ମୋର କିଛି ଫରକ ପଡ଼େନି ମୋତେ। ଆଉ ତ ମୁଁ ଆଜି ମୋ ଫେଭରେଟ୍ ଜାଗାରୁ ବର୍ଗର ମଗେଇଛି, ଯେଉଁଟା ହେଲା ବର୍ଗର 9 ଶହୀଦ ନଗରରୁ। ତ ଦେଖନ୍ତୁ, ମୋ ବର୍ଗର ପ୍ୟାକେଟ୍ ଆସିଯାଇଛି। ଏବେ ବର୍ଗର ଖାଇବା ଆମେମାନେ, ମାନେ ମୁଁ ଖାଇବି, ଆପଣମାନେ ଦେଖିବେ, ସିମ୍ପଲ୍। ମାନେ ମୁଁ ଖାଇବି, ଆପଣମାନେ ଦେଖିବେ, ସିମ୍ପଲ୍। ଦେଖନ୍ତୁ ଏବେ ମୋ ବର୍ଗର।
କେତେ ପୁରା ବହୁତ ମସ୍ତ ଅଛି। ତ ମୁଁ ଖାଉଛି, ବହୁତ ଟେଷ୍ଟି ଆଜ୍ ଅଲୱେଜ୍। ଆପଣମାନେ ବି ନିହାତି ଭାବେ ହେଇଛୁ ଖାଇବା ଟ୍ରାଏ କରନ୍ତୁ। Bye bye. Hi guys, very good morning. ମୁଁ ଏବେ ଉଠି ଯାଇଛି। ଏବେ ବହୁତ ଟାଇମ୍ ହେଲାଣି। ମୁଁ ଏମିତି ସକାଳୁ ଜମା ବି ଉଠେନି। ତ ମେ ବି ଏବେ 12ଟା ଖଣ୍ଡେ ବୋଧେ ହେଲାଣି। ଦେଖିଦେବା ଟାଇମ୍ଟା, 12ଟା 35। ମୁଁ ଅଲମୋଷ୍ଟ 15 ମିନିଟ୍, 20 ମିନିଟ୍ ଆଗରୁ ଉଠିଲିଣି। ମୁଁ ଉଠି ଆଗରୁ ଟିକେ ଫୋନ୍ ଖେଞ୍ଚେ ୟା ଫିର୍ ଫୋନ୍ରେ କଥା ହୁଏ, ତାପରେ ଯାଇକି ମୁଁ ଉଠେ। ତ ଚାଲନ୍ତୁ ଦେଖିବା ଆଜି ଦିନରେ ମୁଁ କ'ଣ କରୁଛି। ଚାଲନ୍ତୁ। ମୁଁ ଆପଣମାନଙ୍କୁ କହିଥିଲି ମୋ ସାଙ୍ଗର ଗୋଟେ କୁନି ବେବି ହେଇଛି, ତ ମାମା ତା ପାଇଁ ଏଇଟା ତିଆରି କରୁଛି। ଏନି ହାଉ ସେ ଏଇ ୱିଣ୍ଟର ସିଜନ୍ ଏଇଟା ପିନ୍ଧିବ, ଆଉ ମୁଁ ତ ଚାହୁଁଛି ଏଇଟା ସେ ପିନ୍ଧିବ। ଆଉ ସେ ତା ମା ମାନେ ମୋ ସାଙ୍ଗ ଫଟୋ ଉଠେଇକି ବି ପଠେଇବ। ମାମା, ଏଇଟା ଆଉ କ'ଣ କ'ଣ ବନେଇଛୁ? କ'ଣ ଗୋଟେ ମାମା ଖାଇଯାଉଛୁ? କ'ଣ ଖାଇକି ପକଉଛୁ ବେ? ଆବେ କ'ଣ ବେ? ଆତ କ'ଣ କ'ଣ କହୁନୁ? ଟୋପି, ଟୋପି ସରିଲାଣି? ଟୋପି ଚାଲିଛି। ହଉ, ଠିକ୍ ଅଛି। ଆଉ ଆଜି ମୁଁ ଏଇଠି କାହା ସାଙ୍ଗରେ ଦେଖା ହେଲି ଦେଖନ୍ତୁ, ଆମର ଡାନ୍ସିଂ ଷ୍ଟାର। ଆକ୍ଚୁଆଲି ଇଏ ଯେତେବେଳେ ଛୋଟବେଳେ ଜନ୍ମ ହେଇଥିଲା, ସେ ଷ୍ଟୋରିଟା ଟିକେ କହିଦଉନୁ।
ଯେତେବେଳେ ମୁଁ ଛୋଟବେଳେ ଜନ୍ମ ହେଇଥିଲି, ମୁଁ ମାନେ ଛୋଟବେଳେ ଜନ୍ମ ହେଇଥିଲି, ଆମର ଲେଡିସ୍ ଥିଲେ, ସେଇଥିପାଇଁ ଏଇଟା ସବୁ ଷ୍ଟୋରି।
ବାସ୍ ବାସ୍।
ଆଉ କ'ଣ କହିବି?
କ'ଣ ଷ୍ଟୋରି?
ନାଇଁ, ଛୋଟବେଳେ ମୁଁ ଜନ୍ମ ହେଇଯାଇଥିଲି, ଆମ ମା ଲେଡିସ୍ ଥିଲେ, ସେଇଥିପାଇଁ।
ଇସ୍, କ'ଣ କହିଲା ବେ? ଆବେ ପୁରା ମାର ଡାଲା, ହାଏ ମାର ଡାଲା। ଆଉ ଗେଟ୍ ତାଲା ପକେଇକି ଆସିଥିଲୁ। Bye bye bye, Tata. ମୁଁ ଆଜି ଏବେ ପଚାରିବି ମାମାକୁ କି ମୁଁ କେମିତି ଦେଖାଯାଉଛି। ମାମା, ମୁଁ କେମିତି ଦେଖାଯାଉଛି ମେକଅପ୍ରେ?
ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି ନା ଭୂତୁଣୀ ଦେଖାଯାଉଛି ବେ?
ଭଲ ଦେଖାଯାଉଛି।
ମୁଁ କେବେ ବି ଏମିତି ମେକଅପ୍ ନେଇନି। ସବୁବେଳେ ମୋତେ ଏମିତି ଦେଖିଥିବେ ଛିଡ଼ା ଗଞ୍ଜି ଯେଉଁ କହିଥିଲି ମୁଁ ଆଉ ଗୋଟେ ଭିଡ଼ିଓରେ, ଆପଣମାନେ ଦେଖିଥିବେ, ବାପା ଗଞ୍ଜି, ବାପା ନାହିଁ, ଭାଇ ଗଞ୍ଜି ବାପା ପ୍ୟାଣ୍ଟ, ସେଇଟା ମନେ ଅଛି ତ ଆପଣମାନଙ୍କ ଡାଇଲଗ୍ଟା? ସେ ଗଣେଶ ପୂଜା ବାଲା ବ୍ଲଗ୍ରେ ମୁଁ ପକେଇଥିଲି। ସେମିତି ମୁଁ ସବୁବେଳେ ହେଇକି ବୁଲେ। ତ ଆଜି ମୁଁ ଏମିତି ଟିକେ ମାନେ ଏମିତି ଅବତାର ଟିକେ ହେଇଛି, ଜଷ୍ଟ because ମୁଁ ବୁଲିବାକୁ ଯିବି, ମୋ ସାଙ୍ଗମାନଙ୍କ ସହିତ ଦେଖା ହେବି ଏତେ ଦିନ ପରେ। ଲାଇକ୍ ମେ ବି ବୋଧେ 1-2 ଇୟର୍ସ ପରେ ବୋଧେ ଗେଟ୍ ଟୁଗେଦର ଟାଇପ୍ର ହେବ। ଆମମାନଙ୍କର ଏତେ ବଢ଼ିଆ ମାନେ ସାଙ୍ଗ, ଆମମାନେ ଆମ ଘର ସାମ୍ନାରେ ବସିକି ଲିଟରାଲି ରାତି 10ଟା 10:30 ପର୍ଯ୍ୟନ୍ତ ଘର ସାମ୍ନାରେ କେଉଁଠି ଓଭରବ୍ରିଜ୍ରେ ସ୍କୁଟି ଫୁଟି ଥୋଇକି ପୁରା ଗୋଟେ ଅଲଗା ପ୍ରକାର ରୋଳା କରୁ। ମାନେ ସେ ଦିନ ଆକ୍ଚୁଆଲି ମୋର ମନେ ପଡ଼ିଯାଉଛି। ତ ବହୁତ ହି ଇଚ୍ଛା, ମୁଁ ଏବେଠୁ ଷ୍ଟାର୍ଟ କରୁଛି, ମୋର ପ୍ରତିଟି ସାଙ୍ଗ ଯିଏ ଅଛନ୍ତି ଆଭେଲେବୁଲ୍, ମୁଁ ସମସ୍ତଙ୍କ ପାଖକୁ ଯିବି ଆଉ ଦେଖା ହେବି, ଆପଣମାନଙ୍କୁ ନିହାତି ଆଣିକି ଦେଖେଇବି, because ୟା ପରେ ଆଉ ଅଳ୍ପ ଦିନ ପରେ ତ ମୁଁ ବାଙ୍ଗଲୋର ପୁଣି ପଳେଇବି। ତ ଠିକ୍ ଅଛି, ଚାଲନ୍ତୁ। ଆପଣମାନେ ତ ଜାଣିଥିବେ ଇଏ କିଏ। ହେଲି, ହେଲି, ହେଲି। ଦେଖନ୍ତୁ କେମିତି ନୃଶଂସ ଲୋକ କିଏ ପୁରା ହାଣି ଦେଇଛି ତା ଲାଞ୍ଜକୁ। ଏବେ ସେ ବୋଧେ ଠିକ୍ ଅଛି। ହେଲି, ହେଲି ଲୋ ହେଲି, ସେ ବସିଛି କେମିତି ମନ ଦୁଃଖ କରି। ହେଲି, ହେଲି ଆସିଛି ଆଜି। ବହୁତ ଭଲ ଲାଗୁଛି ଦେଖିକି, because ଏମିତି ମାନେ ଏମିତି ଅବସ୍ଥା ତାର ଜମା ଭଲ ହିଁ ଲାଗେନି ଦେଖିବାକୁ। ହେଲି, କ'ଣ ଖାଇବୁ? ହେଲି, କ'ଣ ଖାଇବୁ? ହେଲି ଲୋ, ବିକୁଇ ଖାଇବୁ? ବିକୁଇ, ହେଲି, ବିକୁଇ ଆଣିବି? ର ଆଣେ, ଦେଖୁଛି, ର ର, ଆଣିକି ଆସୁଛି। ଥା ଏଇଠି ହେଲା।
ଇଏ ହେଉଛି ସେରା, ଇଏ ହେଲା ବକା, ଏଇଟା ଗୋଟେ ବାଦୁଆଟା। ତାକୁ ବିସ୍କୁଟ ଦେଲେ ଇଏ ଯାଉଛି ଖାଇବା ବୋଲି। ବହୁତ ରୋଲ ୟାର, ବହୁତ ରୋଲ। ହେଲି, ହେଲି, ହେଲି।
ଆରେ ମାମା ଆଜି ମୋର କାହା ଘରକୁ ଯାଇଥିଲି? ମୋ ପିଇସି ପିଇସାଙ୍କ ଘରକୁ ଯାଇଥିଲା। ତାଙ୍କର ଗୋଟେ ଛୋଟ ଝିଅ ଅଛି। ସିଏ କ'ଣ କହୁଛି ମାମା ଏବେ କହିବ। କ'ଣ?
କହିଲା, ଯଦି ମୋତେ ଚାକିରି କରିବି ବଡ଼ ହେଲେ, ଚାକିରି କରିବି, ମୋନା ଦିଦିକି କହିବ ଚାକିରି କରିବ, ଜମା ଚାକିରି ଛାଡ଼ିବନି। ଆଉ ଯଦି ଚାକିରି ଛାଡ଼ିବ ନା, ଆଉ ତା ଶାଶୁ ମାନେ ତାକୁ ହଇରାଣ କରିବେ ଚାକିରି ଯଦି ଛାଡ଼ିବ କଥା କହିବ। ଆଉ ମୁଁ ବଡ଼ ହେଲେ ଚାକିରି କରିବି, ଯଦି ଶାଶୁ ଶ୍ୱଶୁର ଚାକିରି ଛାଡ଼ିବାକୁ କହିବେ, ତାକୁ କୁକୁର ଇଞ୍ଜେକ୍ସନ ଦେଇଦେବି।
ଆବେ ସେ ଛୁଆର ଏତେ ବୁଦ୍ଧି।
କୁକୁର ଇଞ୍ଜେକ୍ସନ ଦେଇଦେବି ଯେ ପାଗଳ ହେଇକି ଭୁକୁ ଭୁକୁ ଭୁକୁଥିବେ, ଆଉ ମତେ ଚାକିରି ଛାଡ଼ିବାକୁ କହିବେନି।
କୁକୁର ଇଞ୍ଜେକ୍ସନ ଦେଇଦବ ସିଏ, ଯୋଉମାନେ ତାକୁ ହଇରାଣ କରିବେ, ପାଗଳ ଭଳିଆ ଭୁକୁଥିବ। ମାନେ ସେ ଏଡ଼ିକିଟେ ଛୁଆ ଗୋଟେ କୁନିଟେ ଝିଅଟେ, ସେ ସବୁଦିନ ବ୍ଲଗ୍ ଦେଖୁଛି, ସେ ଏଇ କଥା ସେ କହୁଛି।
ଆପଣମାନେ ତ ଶୁଣିଲେ, ତ ସେଥିପାଇଁ ଗୋଟେ ଛୋଟ ଛୁଆର ସଜେସନ୍ ଯେମିତି ମାମାଠୁ ଶୁଣିଲେ, ସମସ୍ତେ ନିଜେ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ, ଇଣ୍ଡିପେଣ୍ଡେଣ୍ଟ ରୁହନ୍ତୁ, ଯେମିତିକି କାଲିକୁ କାଲି କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ଯାହା ବି କେବେ ବି କିଛି, ଭଗବାନ ନ କରନ୍ତୁ ଏମିତି କାହାର ବି କିଛି ପ୍ରୋବ୍ଲେମ୍ ହଉ, ବଟ୍ ଯଦି କେବେ ହେଲା, ଦେନ୍ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିଲେ ନିଜେ ସମସ୍ତଙ୍କ ସହିତ ଫାଇଟ୍ କରିପାରିବେ ଆଉ ଭଲରେ ଆଉ ଖୁସିରେ ବି ରହିପାରିବେ। ଚାଲନ୍ତୁ, ଏଇଠି ହିଁ ମୁଁ ଏଇ ବ୍ଲଗ୍ଟା ଏଣ୍ଡ କରୁଛି। ୟାର ନେକ୍ସଟ ବ୍ଲଗ୍ ଦେଖିବେ ଆପଣମାନେ, ମୁଁ କେମିତି ଯାଉଛି, ମୋ ସାଙ୍ଗମାନଙ୍କ ସହିତ କ'ଣ ମସ୍ତି କରୁଛି। ତ ଠିକ୍ ଅଛି, bye bye, take care guys, love you all, keep watching Mona Odia Vlogs.